Hi friends, welcome to my channel BDK Shubham Vlog and ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିକି ରେଡ଼ି ହେଇଛି କାଳୀ ପୂଜା ଦେଖିବା ପାଇଁ ଯିବି ବୋଲି। ତା ପୂର୍ବରୁ ମୋ ଦେଇ ଝିଅ ବାହାରିଛି ଟିକେ ମାର୍କେଟ। ତ ବର୍ତ୍ତମାନ ମୁଁ ତାକୁ ଟିକେ ମାର୍କେଟ ନେଇକି ଯାଉଛି।
ହଁ, ଟିକିଲି ଅଛି ନା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭଦ୍ରକ କାଳୀ ପୂଜାର ବ୍ଲଗ୍ ନମ୍ବର 4। ତ ମୁଁ ଚାରିଥର ଗଲିଣି, ଚାରିଥର ମଧ୍ୟ ବ୍ଲଗ୍ କରିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ଗା ଗୀତ ଗା, ଗାଉନା। ତୁ ଯାହା ଶିଖିଛୁ ସେଇ ଗୀତ ଗା, ଯୋଉ ଗୀତ ଶିଖିଛୁ।
ଗୀତ ଗାଇ ଗାଇ ଗୀତ।
ଯୋଉ କହୁଥିଲୁ କ'ଣ ମାରିବୁ ନା କ'ଣ ଗୋଟେ କହୁଥିଲୁ ନା?
କାହାକୁ ମାରିବୁ?
ମାଡ଼ ନା କ'ଣ ଗୋଟେ କହୁଥିଲୁ, ସେଇଟା ଗା। ଏଠିକା ତଳୁକା।
ତ ଦେଇ ଝିଅ କହିଲା ଗୁପଚୁପ ଖାଇବା, ସେ ଖାଇଲା ଆଉ ତା ପାଇଁ ବି ନେଇକି ଯାଇଛି ଘରକୁ। ଏଠି ତ ସେ ଖାଇପାରିଲାନି, ଘରେ ଗଲେ ଖାଇବ।
ହେ ଧନ କହିଲା ମୁଁ ଯାଉଛି, ରହିଥା ଯିବା ସେଇଠି।
ଅନା ଟିକେ, ଅନା ଟିକେ, ମାମୁଁ କହ।
କ'ଣ ଖାଉଛୁ?
କହ।
କେମିତି ଲାଗୁଛି? ଭଲ ଲାଗୁଛି ନା ଗୁପଚୁପ? ରାଗ ହେଇଛି?
ତ ଆଜି ଟିକେ ଲେଟ୍ରେ ବାହାରୁଛୁ, କାହିଁକିନା ଆମେ ବାଇକ୍ରେ ଯିବୁ, ସେଥିପାଇଁ ଲେଟ୍ରେ ବାହାରୁଛୁ। ତ ଆମ ସହିତ ଅଛି ଆଜି ଧନ, ଜଡ଼ା, ମୁଁ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ବର୍ତ୍ତମାନ ଆମେ ଏଠି ତେଲ ଟାଙ୍କି ପାଖରେ ଠିଆ ହେଇଛୁ, କାହିଁକିନା ଗାଡ଼ିରେ ତେଲ ପଡ଼ିବ। ତ ବର୍ତ୍ତମାନ ଆସିକି ଆମେ ଚରମ୍ପାରେ ପହଞ୍ଚି ସାରିଛୁ ଆଉ ବାଇକ୍ ଷ୍ଟାଣ୍ଡକୁ ଯାଇଛି ଧନ ଗାଡ଼ି ରଖିବା ପାଇଁ।
ବୋଲତେ ଆସିଥିଲା, ଆସୁ ଆସୁ ଷ୍ଟାର୍ଟ ହଉ ଏଣ୍ଡ ହେଇଗଲା ଜୁତାର।
ତୋ ଗୋଡ଼ ହେଇଛି କେମିତି?
ଜୁତା ଛିଡ଼ି ହେଇଛି। କହୁଛି ଜଡ଼ାକୁ ପଠେଇଛି। କାଇଁ ବେ ଜଡ଼ା କାଇଁ? ଜଡ଼ାକୁ ପଠେଇଛି ଫେଭିକ୍ୱିକ୍ ଆଣିନେ ମାରିକି ଯିବ। ତମକୁ ଲଜ୍ଜା ନାହିଁ? ତୁ ସତ କଥା କହ, ଛିଡ଼ା ଜୁତା ପିନ୍ଧିକି ଆସିଥିଲୁ ନା ଅଠା ମାରିକି?
ନା।
ନହେଲେ ଏମିତି ଛିଡ଼ିଗଲା। ଅଠା ମାରିକି ଆସିଥିଲୁ।
ରାନ।
ହଁ।
400 500।
ଚପଲ ଏଇଆକୁ ଆଣିକି ପିନ୍ଧିବୁ ସବୁଠୁ ବେଷ୍ଟ।
400 ଟଙ୍କା ନେଇଥିଲା ନା?
ଆଁ?
400 ଟଙ୍କା ନେଇଥିଲା ନା?
କୋଉଟା?
ଏଇଟା।
ମୋ ଜୁତାଟା ନା?
ମୋଟା।
ମୁଁ ଜାଣିଛି ତୋର
ତୋର ମୁଁ ଯାଇଥିଲା ନା, 400 ଟଙ୍କା ନେଇକି ଆଣିଲେ।
ଜୁତା 400 ଟଙ୍କା।
ଆଉ ଲେଦର ଏବେ 400 ଟଙ୍କା ନେଇଥିଲା। 4 ମାସ ଗଲାଣି।
ଦେଖ, ତାର 250କୁ ମୋର 250। ଦେଖ କେତେ ଦିନ ହେଲା ଗଲାଣି। ହେଣେ ଘର ଯାନା, କିଏ କହ ଚୋରି କରତେ ଆଇଛି। ହଉ ମାର, ଜଲ୍ଦି ମାର। ହଁ ମାର। ଏ ତ ମାରିବା ପାଇଁ ଜାଗା ନାହିଁ। ଦେଖ, ଏଇଠି ମାର, ଏଇଟା ମାରିକି ଏଇଠି ଲଗା। ଏଇଠି ଲଗା, ଆଉ ଏଇପଟରେ ଏଇଠି ଲଗା।
ଲାଗିନି ହେଲା।
ପେସା ମଲା କ୍ୟା ଆଉ ମାଗଣା ପାଇକି ଢାଳି ପକଉଛି ବେ। ତ ଜୋତା ଅଠା ଦବା ସଇଲା, ମାନେ ଆସି ପହଞ୍ଚି ଜଷ୍ଟ ଭିତରକୁ ଆଇଛୁ, ତାର କାମ ପଡ଼ିଗଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା।
ତ ଆଜି ଆମେ ଆସିଛୁ ଫାଷ୍ଟ ଏରେଇ ମଣ୍ଡପ ପାଖକୁ। ତ ଚାଲନ୍ତୁ ଯିବା ଭିତରକୁ।
ସେଟା ମଝିରେ ଠିଆ ହେବେ, ଲାଇଟଟା ପଡ଼ିବନି। ହଁ, କ୍ୟାମେରା ତ ଭିଡ଼ିଓ ହେଇତ କ୍ୟାମେରା କରିପାରିବୁ, କରିପାରିବୁ।
ତ ସାମ୍ନାରେ ଦେଖୁଥିବେ ଏରେଇ ମଣ୍ଡପ କିଛି ଏମିତି ସଜା ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ତ ମୁଁ ଏଠିକି ଆସିନଥିଲି, ତ ଭିତର ଲୁକ୍ କେମିତି ମୁଁ ଜାଣିନାହିଁ, ଭିତରେ କେମିତି କ'ଣ ସଜା ହେଇଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି ସଜା ହେଇଛି।
ଏଠି ଆମର ବୁଲା ସରିଗଲା, ଚାଲନ୍ତୁ ଯିବା ବାହାରକୁ ଆଉ ଅଲଗା ଆଡ଼େ ଯିବା ସବୁ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଯାଇଛୁ ହାଇସ୍କୁଲ ପଡ଼ିଆ ଭିତରେ। ତ ଏଠି ଦେଖିପାରୁଥିବେ କେତେ ସାରା ଖେଳନା ଦୋଳି ପଡ଼ିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପଡ଼ିଛି।
ହଁ।
ତ ବୁଲି ବୁଲି ଭୋକ ଲାଗିଲା, ସେଥିପାଇଁ ଆମେ ଆସିଛୁ ଖାଇବା ପାଇଁ। ଆଉ ଖାଇବୁ ବର୍ତ୍ତମାନ ଆମେ ମକା।
ଚାଲ ଘୁଞ୍ଚ, ପଳେଇବ ନା?
ସେଠି ବସି ଖାଇବା।
କିଛି କହ, କେମିତି ଲାଗୁଛି ବୁଲିବାକୁ?
ମକା ମକା ଖା ଯାଉଛି। ଏଇ
ଚାଲ ପକା। ଆଉ ଟିକେ ଆଉ ଘରୁ ଆଣିଛୁ ନା ସବୁ। ବର୍ତ୍ତମାନ ଆଜି ମକା ଖାଉଛୁ, ମକା ହେଇ ପୁଣି ବୁଲିବୁ। ତ ଆମର ମକା ଖିଆ ସରିଲା, ମୋର ସରିଯାଇଛି, ଜଡ଼ାର ସରିଯାଇଛି, ଧନର ସରିନାହିଁ ତାର। ତ ଏରେଇ ବୁଲିକି ଖାଲି ଏରେଇ ବୁଲୁଛୁ, ଆଉ ହାଇସ୍କୁଲ ବାଟ ଦେଇକି ଆଇଛୁ, କିନ୍ତୁ ଭିତରକୁ ଯାଇନୁ ବୁଲିବା ପାଇଁ, କାହିଁକିନା ବୁଲି ସାରିଛୁ ଏଟା। ଆଉ ବାକି ରହିଲା ଆମେ ଟିକେ ଯିମୁ ତେଲେଙ୍ଗା ଗଳି। ମୁଁ ସବୁ ଦେଖି ସାରିଛି, ଏଇ ଦେଖିନାହିଁ। ତାପରେ ଡେଲି ଡେଲି ଆସି କ'ଣ ଗୋଟେ ଗୋଟେ ଦେଖିବି ନା, ଆଉ ଦେଖି ଦେଖି ଡବଲ ଡବଲ ଆମର ହେଇଯାଉଛି ବୁଲା, ଡବଲ ଡବଲ ହେଇଯାଉଛି ବୁଲା। ଆମେ ଆରଥର ମୁଁ 8 ଥର, ତୁ 8 ଥର ଆସିଥିଲୁ। ଆରଥର 8 ଥର ମୁଁ ଆସିଥିଲି, ଇଏ ବି ଆସିଥିଲା। ଆରଥର ଗୋଟେ ମଜା ଥିଲା, ଏଥର ମଜା ଲାଗୁନି ଆଉ। ଝିଅ ମିଅ ଗୋଟେ ହେଲେ ଟିକେ ହୁଅନ୍ତା ମଜା।
ଆଚ୍ଛା, ଇଏ ଥିଲା।
ବଟ ବି ଆରଥର ଥିଲା ତ ମଜା ହୁଏ, ଏଥର ଆଉ କେହି ନାହାନ୍ତି, ମଜା ଆସୁନି।
ବଟ ନାହିଁ, ଯା ଯା, ଯୋଉ ରଜିକ ଆସିବ।
ତ ଗୋଟେ ଛୁଆ ପଇସା ଆଣିଛି, କହୁଛି କିନ୍ତୁ 18 ଟଙ୍କା ଅଛି। ଆମ ପଟି ମାରି ଖାଇବ ବୋଲି କହୁଛି 18 ଟଙ୍କା। ଚେକ୍ କର।
ନାଇଁ,
ନା ନା, ତୁ ଚେକ୍ କର।
ସେତିକି।
ହଉ, ଚେକ୍ କର। ତ ଗୋଟେ ଆକାଉଣ୍ଟରେ ଅଛି 338 ଟଙ୍କା, ଆଉ 338 ଟଙ୍କା ରଖିଛି।
ଆଉ ଏକ ନାହିଁ।
ତାହେଲେ ଚାଲ ଧନ ଥଣ୍ଡା ଦବ 10 ଟଙ୍କା
ନା, 310 ଟଙ୍କା ସାଙ୍ଗର, 6 ଟଙ୍କା ମୋର।
ସାଙ୍ଗର। ହଁ, ତ କଣ ଆସ ପଇସା ପଇସା। ମୋର ଟାଟା ଗ୍ରୁପ ଏଇର ପଟିମାର ସଂକ୍ରାନ୍ତି ହବ ନା?
ପଇସା ପାଇଲା କାହାକୁ?
ବୋଲେ 18 ଟଙ୍କା ଅଛି, ଆଉ 338 ଟଙ୍କା। ଏଠି ନିଏ, ଏଠି ନାହିଁ। ତ ଆସୁଛୁ ଏବେ ଆମେ ଥଣ୍ଡା ପିଇବା ପାଇଁ। ଥଣ୍ଡା ପିଇବୁ, ଡେଟ୍ ଦେଖି ପିଇବା, ନହେଲେ ଟିକେ ଲାଗୁନି ଆଁ।
ଦିଟା ଦବ, ଚାରିଟା
ଜଡ଼ା ପିଅନି।
ଦିଟା। ମୋ ପାଣି ବୋତଲ 10 ଟଙ୍କା, ଥଣ୍ଡା ପିଇନି। ଦିଟା ପାଣି 10 ଟଙ୍କା ପାଣି ବୋତଲ।
ଚାଲ ଚାଲ, ଚିଅର୍ସ ମାରିନ ଗୋଟେ।
ପାଣି ପିଇବା, ଥଣ୍ଡା ପିଇବା।
ତ ଖାଇ ପିଇକି ଆସିକି ଆମେ ବର୍ତ୍ତମାନ ଯାଉଛୁ ତେଲୁଆଙ୍ଗଳି ଭିତରକୁ ମେଢ଼ ପାଖକୁ। ତ ଚାଲନ୍ତୁ ଯିବା, ଯେଉଁଠିକି ମାନେ ଲାଇଟିଂରେ ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଯିବା ଫାଷ୍ଟ।
ଗାଡ଼ି ଚୋର ତ ଦେଲୁ। ମୁଁ ତୁ କହୁଛୁ ଅଟୋରେ 8 ଟଙ୍କା 150 ଟଙ୍କା ଖର୍ଚ୍ଚ କରିବି। ତୁ କଣ କହୁଛୁ?
ଦାନ୍ତ ଖଣ୍ଡେ ପାଇଛୁ ବେ, ମଡେଲିଂ କରୁଛୁ ନା? କମେଡି ପାଇଁ ଖାସ ମଡେଲିଂ ହେଇଛି ନା ଦାନ୍ତଟା?
ମୁଁ ଜାଣି ଶୁଣି ଭାଙ୍ଗିଛି ଷ୍ଟାଇଲ ପାଇଁ।
ମଡେଲିଂ କରୁଛୁ?
ଏଇଟା ଭାଙ୍ଗିଲେ ଲୋକ ମନେ ରଖିବେ, ନହେଲେ ସେଟା ରାସ୍ତା ଦାନ୍ତ କଣ ମନେ ରଖିବେ।
ହଁ, କଣ ସକ ବା ସମୁକ୍ତ ବାବୁ। ଜୋରଦାର ଭିଡ଼ ଲାଗିଛି, ଭିଡ଼ ଲାଗିଛି ଜୋରଦାର।
ତ ଦେଖିପାରୁଥିବେ ଏଠିକା ମଣ୍ଡପ କିଛି ଏମିତି ସଜାଯାଇଛି ଲାଇଟ୍ରେ। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ।
ଧନ ନାଇଁ ବେ, ଆସୁନୁ ବେ। ଖାଲି ଖାଁ ଖାଁ ହଉଛି ଧନ, ଖାଲି ଖାଇ ଥାଉଛି, କହୁଛି ଲଙ୍କା ଖାଇବା, ନିଜ ଲଙ୍କା ଗଲାଣି, ଖାଲି କହୁଛି ଲଙ୍କା ଖାଇବା। ତ ଏବେ ଆମେ ଯାଉଛୁ ଗଙ୍ଗରା ସାହି, ଏଇଟା ଆମର ଲାଷ୍ଟ। ଏଠି ବୁଲି ଦେଇକି ତାପରେ ନୂଆ ବସଷ୍ଟାଣ୍ଡ ପାଖରେ ବୁଲି ଦେଇକି ପଳେଇଯିବୁ। ହଁ, ଇଏ ଖାଲି ତ ଖାଁ ଖାଁ, ଆଉ ଧନ ଖାଲି ଖାଁ ଖାଁ ହଉଛି, ଖାଇ ଖାଇ ଦାନ୍ତ ଭାଙ୍ଗିଦେଲାଣି, ତଥାପି ଖାଁ ଖାଁ ହଉଛି। ତ ଦେଖନ୍ତୁ ଏଠି କେତେ ସାରା ଦୋଳି ପଡିଛି। ଟୋଟାଲି ବାନ୍ତି କଲେ ସବୁ ଧନ ଡେଞ୍ଜରିୟସ୍ ରାଇଡ୍। ମୁଁ ଏଟା ବସିବି ଏଇଥର। ଏଇ ଟୋକାଟା ଏମିତି କାହିଁକି କରୁଛନ୍ତି?
ତ ବୁଲାବୁଲି କରିକି ଆସିଲା ପରେ ଆମେ ଆସିଛୁ ଲଙ୍କା ଚପ୍ ଖାଇବା ପାଇଁ, ମୁଁ ଧନ ଜଡ଼ା, କାହିଁକିନା ଧନୁ ଖାଲି ଭୋକ ଲାଗୁଛି। ତ ଆସିଗଲୁ ଆମେ ଲଙ୍କା ଚପ୍ ଖାଇବା ପାଇଁ।
ହାଏ ହାଏ କରିଦିଅ, ହାଏ ହାଏ, ଖାଇ ଖାଇ ଦାନ୍ତ ଭାଙ୍ଗିଗଲାଣି, ହାଏ ହାଏ କରିଦିଅ। ପୁଣି ପେଟ ପୁରିଲାନି, ପୁଣି ନେଇକି ଆଇଲା ଗୁମୁଟି। ଖାଲି ହଁ ହଁ, ଆମେ ଆଉ ଭାଗ ପକେଇବୁନି, ବଡ଼ଟା ଖାଇ
ହ୍ୟାଲୋ।
ଖାଇ ଟିକେ ଯା। କହିମି ହେଲା। ତ ଫ୍ରେଣ୍ଡ, ଚୁସ୍କି ଖାଇକି ନିଶା ହେଇଗଲା ଧନୁକୁ, ତ ସେ ଆମ କାନ୍ଧରେ ପଡ଼ିକି ଯାଉଛି। ତ ଆଜିର ଆମର କାଳୀ ପୂଜା ବୁଲା ସରିଲା, ବର୍ତ୍ତମାନ ଯାଉଛୁ ବାଇକ୍ ଷ୍ଟାଣ୍ଡ କତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗି ତ ନିଶ୍ଚିତ ଲାଇକ୍ କରିବେ, ଆଉ କାଳୀ ପୂଜାର ଅନ୍ୟ ବ୍ଲଗ୍ ଗୁଡ଼ା ଦେଖିବା ପାଇଁ ଯଦି ଚାହିଁଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜିର ଭିଡ଼ିଓ ଏତିକି, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।